ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଉତ୍ତର, ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 2, ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର, କରମଚାନ୍ଦ ଗାନ୍ଧୀ ବା ତାଙ୍କୁ କାବା ଗାନ୍ଧୀ ନାମରେ ମଧ୍ୟ ଜାଣନ୍ତି। କ୍ୱେଶ୍ଚିନ୍ ନମ୍ବର 3, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ପୁତୁଲି ବାଇ। କ୍ୱେଶ୍ଚିନ୍ 4, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1969 ମସିହା ଅକ୍ଟୋବର 2 ତାରିଖ। କ୍ୱେଶ୍ଚିନ୍ ନମ୍ବର 5, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଗୁଜୁରାଟର ପୋରବନ୍ଦରରେ। କ୍ୱେଶ୍ଚିନ୍ ନମ୍ବର 6, ଗାନ୍ଧିଜୀଙ୍କ ପିଲାଦିନର ଡାକ ନାମ କ'ଣ ଥିଲା? ମନୁ ବା ମୁନିଆ। କ୍ୱେଶ୍ଚିନ୍ ନମ୍ବର 7, ଗାନ୍ଧିଜୀ କେଉଁ ଶବ୍ଦଟିକୁ କପି କରିବାକୁ ତାଙ୍କ ଶିକ୍ଷକଙ୍କୁ ମନା କରିଥିଲେ? ଉତ୍ତର, କେଟେଲ। କ୍ୱେଶ୍ଚିନ୍ ନମ୍ବର 8, ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଉତ୍ତର, 13 ବର୍ଷ ବୟସରେ। କ୍ୱେଶ୍ଚିନ୍ ନମ୍ବର 9, ଗାନ୍ଧିଜୀଙ୍କ ସ୍ତ୍ରୀଙ୍କର ନାମ କ'ଣ ଥିଲା? ଉତ୍ତର, କସ୍ତୁରବା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 10, ଗାନ୍ଧିଜୀଙ୍କର କେତୋଟି ସନ୍ତାନ ଥିଲେ? ଉତ୍ତର, ଚାରୋଟି ଓ ସମସ୍ତ ଯାକ ସନ୍ତାନ ପୁତ୍ର ସନ୍ତାନ ଥିଲେ। ପ୍ରଥମ ପୁତ୍ରଙ୍କ ନାମ ହେଉଛି ହୀରାଲାଲ, ମଣିଲାଲ, ରାମଦାସ ଓ ଶେଷ ପୁତ୍ର ଦେବଦାସ। କ୍ୱେଶ୍ଚିନ୍ ନମ୍ବର 11, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବାକୁ କେଉଁଠାକୁ ଓ କେବେ ଯାଇଥିଲେ? ବିଲାତ ଯାଇଥିଲେ 1888 ମସିହାରେ। କ୍ୱେଶ୍ଚିନ୍ ନମ୍ବର 12, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସକୁ ସାରା ବିଶ୍ୱରେ କେଉଁ ଦିବସ ରୂପେ ପାଳନ କରାଯାଏ? ଅନ୍ତର୍ଜାତୀୟ ଅହିଂସା ଦିବସ। କ୍ୱେଶ୍ଚିନ୍ ନମ୍ବର 13, ଗାନ୍ଧିଜୀ 21 ବର୍ଷ ଦକ୍ଷିଣ ଆଫ୍ରିକାରେ ବସବାସ କରି କେବେ ଭାରତ ଫେରିଆସିଲେ? 1915 ମସିହା ଜାନୁଆରୀ 9। ଏହାକୁ ପ୍ରବାସୀ ଭାରତୀୟ ଦିବସ ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 14, ଲବଣ ସତ୍ୟାଗ୍ରହ ବା ଦାଣ୍ଡି ଯାତ୍ରା ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ? 1930 ମସିହା ମାର୍ଚ୍ଚ 12 ତାରିଖ। କ୍ୱେଶ୍ଚିନ୍ ନମ୍ବର 15, କେଉଁ ଆନ୍ଦୋଳନ ସମୟରେ ଗାନ୍ଧିଜୀ କର ବା ମର ସ୍ଲୋଗାନ ଦେଇଥିଲେ? ଅସହଯୋଗ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 16, କାହା ନେତୃତ୍ୱରେ ଆମେ ଇଂରେଜ ଶାସନରୁ ମୁକ୍ତ ହେଲୁ? ଉତ୍ତର, ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ ନମ୍ବର 17, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁରଙ୍କୁ ଗାନ୍ଧିଜୀ ଗୁରୁଦେବ କହୁଥିଲେ। ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି କିଏ ସମ୍ବୋଧନ କରି କହିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 19, ଗାନ୍ଧିଜୀଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 1948 ମସିହା ଜାନୁଆରୀ 30। 20, ବିର୍ଲା ଭବନରେ ଥିବା ଗାନ୍ଧୀ ସ୍ମୃତି ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଦିଲ୍ଲୀଠାରେ ଅବସ୍ଥିତ ଓ ଗାନ୍ଧିଜୀଙ୍କର ସମାଧିସ୍ଥଳକୁ ରାଜଘାଟ କହନ୍ତି।